ଗଦ ଶୁଙ୍ଘେଇବେ କି ଗୁଣି କରିବେ, ଗାରେଡ଼ି କରିବେ, ତାକୁ କ'ଣ କରିକି ସେ ତାଙ୍କର 25 ବର୍ଷ ଶାସନ କରିବେ ସେ ଜାଣିଛନ୍ତି। ସେ କଥା ଆମେ କେମିତି କହିବା? ଆମେ ତ ରାଜନୈତିକ ଲୋକ ନୁହଁ। କିନ୍ତୁ କଥା ହେଇଛି ଆଳୁ ସମସ୍ୟା ନୁହଁ, କେବଳ ପରିବା ସମସ୍ୟା ମଧ୍ୟ, ତେଲ ଲୁଣ ସମସ୍ୟା ମଧ୍ୟ। ଏ ସମସ୍ୟା ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ସେ ପାଖରେ କିଛି ଫୋକସ୍ କଲାଣି କି?
ଏମିତି ହେଲେ କ'ଣ ସତରେ ଭାରତୀୟ ଜନତା ପାର୍ଟି 25 ବର୍ଷ ରହିବ ନା 5 ବର୍ଷରେ ଟପ୍ ହେବ?
ନାଇଁ, ସେ ପଲିଟିକାଲ ସେ କଥାଟାକୁ ଆମେ କହିପାରିବାନି। ତାଙ୍କ ସରକାର ସିଏ ଲୋକଙ୍କ ପାଖରେ କ'ଣ ଦେବେ, ଔଷଧ ଶୁଙ୍ଘେଇବେ, ଗଦ ଶୁଙ୍ଘେଇବେ କି ଗୁଣି କରିବେ, ଗାରେଡ଼ି କରିବେ, ତାକୁ କ'ଣ କରିକି ସେ ତାଙ୍କର 25 ବର୍ଷ ଶାସନ କରିବେ ସେ ଜାଣିଛନ୍ତି। ସେ କଥା ଆମେ କେମିତି କହିବା? ଆମେ ତ ରାଜନୈତିକ ଲୋକ ନୁହଁ। କିନ୍ତୁ କଥା ହେଇଛି ଆଳୁ ସମସ୍ୟା ନୁହଁ, କେବଳ ପରିବା ସମସ୍ୟା ମଧ୍ୟ, ତେଲ ଲୁଣ ସମସ୍ୟା ମଧ୍ୟ। ଏ ସମସ୍ୟା ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ସେ ପାଖରେ କିଛି ଫୋକସ୍ କଲାଣି କି? ଆପଣଙ୍କର କୌଣସି ଯେଉଁ ସରକାରୀ କର୍ମଚାରୀ ଅବକାରୀ ବିଭାଗର, ଏ ଯେଉଁ ଯୋଗାଣ ବିଭାଗର ସରି, ଯାଇକି କେଉଁଠି ଜାଗାରେ ଚଢ଼ଉ କରୁଛନ୍ତି? ମୁଁ ଏବେ ଦେଖୁଥିଲି ଛତିଶଗଡ଼ର 3 ଜଣ ମହିଳା କର୍ମଚାରୀ କ'ଣ ଚଢ଼ଉ କରୁଛନ୍ତି। ଭୁବନେଶ୍ୱର କେତେ ଜାଗାରେ ଚଢ଼ଉ ହେଇଛି? ଆଉ 2 ଜାଗାରେ ହେଇଛି। ସବୁ ଜାଗାରେ ହେଇଛି କି? ଆପଣଙ୍କୁ କ'ଣ କହିଲେ, ମନେ ପକାଇଲେ, ଟିଭିରେ ଚିଲେଇଲା, ଗଣମାଧ୍ୟମରେ ସାମ୍ବାଦିକମାନେ ଚିଲେଇଲେ ଆପଣଙ୍କର ମନେ ପଡ଼ିବ? ଆପଣ ସାଧାରଣ ଲୋକଙ୍କ କଥା ଯାଇକି ବୁଝିପାରୁନାହାନ୍ତି। ଆପଣଙ୍କର କ'ଣ, ଆପଣ ତା ଲୋକ ସରକାର କ'ଣ?
ଯେ ଆଜି ଯୋଉ 2 ଜାଗାରେ ଚଢ଼ଉ ତ ହେଲା, କିନ୍ତୁ ସମାଧାନ ହେବ ତ?
ସମାଧାନ କାହିଁକି ହେବନି? ସମାଧାନ ସେମାନେ ରାଜ୍ୟ ସରକାର ଚାହିଁଲେ ଉତ୍ତରପ୍ରଦେଶରୁ ନୁହଁ, ଚାଇନାରୁ ଆଳୁ ଆଣିପାରିବେ। ଭାରତ ଯଦି ଚାଇନା ସାଙ୍ଗରେ ଏପର୍ଯ୍ୟନ୍ତ ବନ୍ଧୁତା କରି ରଖିଛି, ଅନେକ କୂଟନୈତିକ ଚାପ ଥାଇପାରେ, କୂଟନୈତିକ ବୈଦେଶିକ ନୀତି ଅନୁସାରେ ବହୁତ ଜିନିଷ ଆମର ଚାଇନାରେ ୟୁଜ୍ ହେଉନି, ତଥାପି ଚାଇନାର ୟୁଜ୍ ବହୁତ ଜିନିଷ ହେଉଛି। ଆପଣ ଚାଇନାରୁ ଆଳୁ ଆଣୁନାହାନ୍ତି, ସବୁଠୁ ଶସ୍ତା ପଡ଼ିବ। ଆପଣ 10 ଟଙ୍କାରେ।
ଏବେ ପରିବା ମାର୍କେଟ ଲୋକ ମୋହନ ମାଝୀ କହିଲେ ପାଲା।
ନା, ମୋହନ ମାଝୀ ପାଲା ଗାୟକ ନୁହଁ ଯେ, ଗୋଟେ ସାଧାରଣ ଓଡ଼ିଆ ଲୋକଟେ, ଓଡ଼ିଆ ଲୋକ ପାଲା ହେଉଛି। ଏ ପାଲାକୁ ଏତେ ଆମେ ଛୋଟ କାହିଁ ଭାବିବା? ପାଲା ଯେତେବେଳେ ଆମର ଏଠି ଶିକ୍ଷା ପାଠର ପ୍ରଚାର ପ୍ରସାର ହେଇନଥିଲା, ପାଲା ହିଁ ଆମକୁ ମାନଙ୍କୁ ଶିକ୍ଷା ଦେଉଥିଲା, ସାମାଜିକ ଶିକ୍ଷା। ନା, ମୋହନ ମାଝୀ ଗୋଟେ ଓଡ଼ିଆ ଲୋକ, ଆଉ କ'ଣ ଫରେନ୍ ଲୋକ, ଫରେନ୍ରୁ ପାଠ ପଢ଼ିକି ଆଇଥିବା ଲୋକ ଯାଇକି କେବଳ ବଡ଼ ବଡ଼ିଆ ଲୋକଙ୍କ ପାଖରେ ବସିବ ନା କ'ଣ ତାଙ୍କୁ ତେଲ ମାରିବା ପାଇଁ? ସାଧାରଣ ଲୋକଟେ ଯଦି ମୋହନ ମାଝୀ ଯାଇକି ପାଲା ବାଲାଙ୍କ ପାଖରେ ବସିଗଲା, ଏଠି ବସିଗଲା, ଅସୁବିଧା କ'ଣ ହେଇଛି? ଆଉ ଆପଣ ଯେଉଁ ଫରେନ୍ ଇଂଲିଶ ପାଠ କହିକି ଓଡ଼ିଆର ଲେଖିକି ପଢ଼ଉଥିବା ଲୋକ, ସିଏ କ'ଣ ଓଡ଼ିଆ ଲୋକଙ୍କ କଥା ବୁଝିପାରିବ ନା ପାଲାର ମୂଲ୍ୟ କ'ଣ ବୁଝିଛି? ତେଣୁ ସେ କଥା ନୁହଁ, କଥା ପଡ଼ିଛି ମୋହନ ମାଝୀ ଯେଉଁ କଥା କହୁଛନ୍ତି ତାକୁ କାମରେ ଲଗାନ୍ତୁ। ଆପଣଙ୍କର 6 ମାସ ହେଲା ଆପଣଙ୍କୁ ଆମେ ଛାଡ଼ି ଦେଇଥିଲୁ, ଏବେ ଆପଣଙ୍କୁ ପ୍ରତ୍ୟେକ ଦିନ ମନେ ପକାଇଦେବୁ ଯେ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଘରେ ଯେଉଁ ଗୋଟେ ହାଣ୍ଡିଶାଳରେ ଯେଉଁ ନିଆଁ ଲାଗିଛି, ସେ ନିଆଁ ଲାଗିବାକୁ ଯେପର୍ଯ୍ୟନ୍ତ ସମାଧାନ ଆପଣ ନ କରିବେ, ଆପଣଙ୍କୁ ସମାଲୋଚନା କରାଯାଉଥିବ।